ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ମୋର ବହୁତ ସାରା ଭିଉଅର୍ସ, ସବସ୍କ୍ରାଇବର୍ସ ମାନେ କମେଣ୍ଟ କରୁଛନ୍ତି, 2019 ମସିହାରେ ମେଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ? ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି କିଛି ୟୁଟ୍ୟୁବର୍ସ ମାନେ ଭିଡ଼ିଓ ଅପଲୋଡ଼ କରିଛନ୍ତି ଯେ ମେ 7 ତାରିଖରେ ପ୍ରକାଶ ପାଇବ 2019 ମସିହାର ମେଟ୍ରିକ୍ ରେଜଲ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ମେ 7 ତାରିଖରେ ଯେଉଁ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଏହାର ପ୍ରୁଫ୍ ଦେଖାଉଛନ୍ତି, କିଛି ସ୍କ୍ରିନସଟ୍ ଦେଖାଉଛନ୍ତି, ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଫେକ୍ ନ୍ୟୁଜ୍, ଯାହାକି 2018 ମସିହାର ମେଟ୍ରିକ୍ ରେଜଲ୍ଟ ମେ 7 ତାରିଖରେ ପ୍ରକାଶ ପାଇଥିଲା, ଯାହାକି ଓଟିଭିରେ ଦେଖାଇଥିଲା, କନକ ନ୍ୟୁଜ୍ରେ ମଧ୍ୟ ଦେଖାଇଥିଲା। ସେଥିରୁ ପିଲାମାନେ ସ୍କ୍ରିନସଟ୍ ଆଣୁଛନ୍ତି, ସେ ସ୍କ୍ରିନସଟ୍ ଦେଖାଉଛନ୍ତି ଏବଂ ଆପଣଙ୍କୁ କହୁଛନ୍ତି ମେ 7ରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଆପଣ ତାହା କେବେ ବି ବିଶ୍ୱାସ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଏପର୍ଯ୍ୟନ୍ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ବା ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ମେଟ୍ରିକ୍ ରେଜଲ୍ଟ ବାବଦରେ। ଯାହା ବି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ସବୁଗୁଡ଼ାକ ଫେକ୍ ନ୍ୟୁଜ୍। ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ ରେଜଲ୍ଟ ରିଲେଟେଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେବେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ପେପର କଟ୍ ଦେଖାଇ ଦେଉଛି, ଯେଉଁଥିରେ କି ଲେଖା ଅଛି ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଯେହେତୁ ଆପଣଙ୍କର ଫନି ଆସିଲା, ଇଲେକ୍ସନ୍ ଥିଲା, ସେଥିପାଇଁ ଆପଣ କନଫର୍ମ ହେଇଯାଆନ୍ତୁ ଯେ ମେ ମାସ ଫାଷ୍ଟ ୱିକ୍ ଆଣ୍ଡ ପ୍ରସ୍ତୁତି ହେଇସାରିଛି, କେବଳ ରେଜଲ୍ଟ ବାହାରିବା ଅପେକ୍ଷାରେ ରହିଛି। ଏବଂ ଏପର୍ଯ୍ୟନ୍ତ ବୋର୍ଡ଼ ସଭାପତି ଏପର୍ଯ୍ୟନ୍ତ କୌଣସି ଆନାଉନ୍ସମେଣ୍ଟ କରିନାହାନ୍ତି କେବେ ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ଆପଣଙ୍କୁ ଜଷ୍ଟ ନ୍ୟୁଜ୍ ଆସିଛି ଯେ ଏପ୍ରିଲ ମାସରେ ଖାତା ଦେଖା ସରିଛି ଏପ୍ରିଲ 5ରେ ଏବଂ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ମେ ମାସ ପ୍ରଥମ ସପ୍ତାହରେ। ଯେହେତୁ ଆପଣଙ୍କର ଯେଉଁ ସାମୁଦ୍ରିକ ଝଡ଼ ଫନିର ପ୍ରଭାବ ରହିଲା, ଇଲେକ୍ସନ୍ ରହିଲା, ସେଥିପାଇଁ ଆପଣଙ୍କର ଜଷ୍ଟ କିଛି ଦିନ ଲେଟ୍ ହେଇପାରେ। ଆପଣଙ୍କର ମେ ମାସ ଫାଷ୍ଟ ୱିକ୍, ସେକେଣ୍ଡ ୱିକ୍, ଯାହାକି ମେ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣଙ୍କର ପ୍ରକାଶ ପାଇଯିବ ମେଟ୍ରିକ୍ ରେଜଲ୍ଟ। ଏହି ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।